ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ ଗୋଟେ ଚଟପଟା ରେସିପି ବନେଇକିରି ଦେଖେଇବି। ତ ଅରୁଆ ଭାତ ମୁଁ କରିଥିଲି, ଅରୁଆ ଭାତ କିଛି ବଳି ଯାଇଥିଲା, ତ ତାକୁ ମୁଁ ଆଜି ଫ୍ରାଏ କରିକି ଦେଖେଇବି। ତ ଆପଣମାନଙ୍କର ଅରୁଆ ଭାତ ବଳିଗଲେ ଆପଣମାନେ କ'ଣ କରନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। କିନ୍ତୁ ମୁଁ ତ ତାକୁ ଫ୍ରାଏ କରିକିରି ସମସ୍ତଙ୍କୁ ଖାଇବାକୁ ଦିଏ। ତ ଆଜି କିନ୍ତୁ ଗୋଟେ ଅଲଗା ଟାଇପ୍ର ଫ୍ରାଏ କରିବି ଫ୍ରେଣ୍ଡସ୍, ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ତ ସେଥିପାଇଁ ମୁଁ ଏଠି ନେଇଛି ଅରୁଆ ଭାତ, କ୍ୟାପ୍ସିକମ୍, ଗାଜର, ସୋୟାବିନ୍ ବଡ଼ିକୁ ମଧ୍ୟ ସିଝେଇକି ଏମିତି ନେଇଛି, ପନିର ଆଉ ଆଳୁକୁ ଏମିତି କାଟିକି ନେଇଛି, ମକା ନେଇଛି ଆଉ ପିଆଜ, ଆଉ ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ର ଗୋଟେ ପେଷ୍ଟ ବନେଇକି ଏଠି ରଖିଛି। ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ କଡ଼େଇକୁ ବସେଇ ଗରମ କରି ନେଇଛି। ତ ଏଠି ମୁଁ ଅଳ୍ପ ଟିକେ ତେଲ ଦେବି। ତେଲ ଏଠି ଗରମ ହେଇଗଲାଣି। ଏଠି କାଟିକି ରଖିଥିଲି ଯେଉଁ ପନିରକୁ ମୁଁ ଭାଜି ନେବି ଟିକେ। ମୁଁ ଏଠି ପନିରକୁ ଏମିତି ହାଲକା ହାଲକା ଭାଜି ନେଇଛି। ୟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ଏବେ ମୁଁ ସୋୟାବିନ୍ ବଡ଼ିକୁ ଟିକେ ଭାଜି ନେବି। ତ ସୋୟାବିନ୍ ବଡ଼ିକୁ ମୁଁ ଏମିତି ଭାଜିକି ଗିନାକୁ ବାହାର କରି ନେଇଛି। ତ ଚାଲନ୍ତୁ ଏବେ କଡ଼େଇରେ ମୁଁ ଅଳ୍ପ ତେଲ ଦେବି। ଏବେ ଯେଉଁ କାଟିକି ରଖିଥିଲି ପିଆଜକୁ ତା ଦେହରେ ପକାଇ ନେବି। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ଏମିତି ଭାଜିବି। ପିଆଜ ଏବେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇବି। ତାପରେ ଯେଉଁ ମୁଁ କାଟିକି ରଖିଛି ଆଳୁ ଆଉ ଗାଜରକୁ ମଧ୍ୟ ତା ଦେହରେ ପକାଇ ନେବି। ସବୁ ପକାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି।
ସବୁକୁ ଏମିତି ଭଲ ଭାବରେ ମିକ୍ସ କରିଦେବି। ତାପରେ ତାକୁ ଏମିତି କରି ସିଝିବା ପାଇଁ ଘୋଡ଼େଇ ନେବି। ତ ଏଠି ପରିବା ପୁରା ସିଝିଗଲାଣି। ଏବେ ମୁଁ ଏଠି ଭାଜିକି ରଖିଥିଲି ସୋୟାବିନ୍ ବଡ଼ିକୁ ପକାଇଦେବି ଆଉ ପନିରକୁ ମଧ୍ୟ ପକାଇଦେବି। ଅଳ୍ପ ପନିର ପକେଇକି ମୁଁ ଆଉ ଅଳ୍ପ ପନିର ରଖିଦେଇଛି ଉପରେ ଦେବା ପାଇଁ। ତାକୁ ସବୁ ମିକ୍ସ କରିକି ମୁଁ ଆଉ ଥରେ କଭର୍ କରିନେବି। ତ ଚାଲନ୍ତୁ ଦେଖିବା, ଆମ ମସଲା ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ଅରୁଆ ଭାତକୁ ପକେଇ ନେବି। ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ସବୁ ଭଲ ଭାବରେ ଏଠି ମୁଁ ମିକ୍ସ କରି ନେଇଛି। ଏବେ ଆକୁ ଆଉ କିଛି ସମୟ କଭର୍ କରି ମୁଁ ରଖିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏଇଟା ଏବେ ହେଇଯାଇଛି। ଏଠି ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, chilli sauce, soya sauce, tomato ସସ୍ର, ୟାକୁ ଏବେ ମୁଁ ଦେଇଦେବି। ତ ଏଇଟା ଏବେ ବନିଯାଇଛି। ତ ଆକୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେବି। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ତାକୁ ଯେଉଁ ପନିର ରଖିଥିଲି, ତାକୁ ଏବେ ମୁଁ ଏଠି ସଜେଇ ନେବି। ଏ ଯେଉଁ ମକାକୁ ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ବନିଛି। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।